ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟିଆ ବଟନକୁ ଦବାଇ ଦିଅନ୍ତୁ ଏବଂ ମୋର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଆରେ, ଆଜି ଟିକେ ଫେସବୁକ୍ ଚଲାଏ। ହଁ, କୁଆଡ଼େ ଗଲା ଫେସବୁକଟା? ହଁ, ଟିକେ ଗେମ୍ ଖେଳ ଟିକେ କରିବା ପାଇଁ ଇଚ୍ଛା କରିଛି। ଚାଟେ ଦେଖିବା, ଆଜି କଣ କେହି ନାହାନ୍ତି ନା କ'ଣ? ନା, ହଁ, ଆଞ୍ଜେଲା ବେବି, ଆଞ୍ଜେଲା ପ୍ରିୟା, ହଁ, ଚୋଖା ମାଲଟା ହୋ, ହାଇ ହାଇ ହୋ, ଏଇ ଝିଅଟା ତ ବୋବାଲ ହେଇଛି। ୟା ନମ୍ବରଟା ମତେ ଟିକେ ମିଳିଯାଆନ୍ତା କି? ହୋ, ତା ଘର କୋଉଠି ରହ ଟିକେ ଦେଖିଦିଏ।
ଶଳା ଲାଠିଆ, ଏଠି କଣ କରୁଛୁ କି?
ଫେସବୁକ୍ ଚଲାଇ ଚଲାଇ ତ ଯିବ ଯେ କିଛି
ଜାଣିନୁ, ମୁଁ ଝିଅ ପଟେଇବି ରେ ଝିଅ। ଆଞ୍ଜେଲ ପ୍ରିୟା ଗୋଟେ ବଢିଆ ମାଲଟିଏ, ତୁ ମତେ ଲାଇକ୍ କରିବୁ ଜାଣିଲୁ ନା?
ଈଶ୍ୱର, ଏଇଟା ବଢିଆ ମାଲଟେ ରେ।
ଚାଲ।
ହଁ ବେ, ଦେଖେ।
ଶଳା, କି ସମୟ ଆସି ପହଞ୍ଚିଲା! ଶଳା, ଶୀତ ବି ଟିକେ କମୁନି। ଶଳା, କଣ କରିବି, ବୁଢା ଲୋକ ତ ଦୁଶୁନି କିଛି ଆଉ।
ଓ ଜେଜେ, ଇଆଡ଼େ ଇଆଡ଼େ ଇଆଡ଼େ
କଣ କହୁଛୁ ରେ? ଶୁଭୁନି।
ଆରେ ଇଆଡ଼େ I.
ଯିବି?
ହଁ।
ଆଚ୍ଛା।
I I. ହଁ, ଦେଖି ତୋ ନାତୁଣୀ ଫଟୋ ଲୋ।
କରୁଛ କିରେ?
କିରେ, ଓଲଟା ଚଷମା ନାଇଛୁ ଲୋ?
ଶୁଭୁନି, ଟିକେ ପୁଅ ଜୋରେ କହ।
କି ଓଲଟା ଚଷମା କାହିଁକି ନାଇଛୁ?
ହଁ, ମତେ ତ 50 ଛୁଇଁ ଛୁଇଁ 60 ହେଲା। କଣ କରିବି, ବୁଢା ଲୋକ, ଶୁଭୁନି, ଓଲଟା ଟିକେ ନାଇଁ ପଡିଛି ଆଉ।
ଏ ଜେଜେ, ଆରେ ଏଇଠି ନା ବସ, ଏ ଭୁଷୁଡି ବସ ସିଆଡ଼େ। ବସ ଏଇଠି, ଏଇଠି ବସ ଲୋ ଜେଜେ।
ବସ।
ହଁ, ଠିକ ଆସିଥିବ।
ଜେଜେ, ଜେଜେ, ମୋର ତ ଗୋଟେ ଝିଅ ପଟୁନାହାନ୍ତି।
ହଁ।
ଏ ଶଳା ଭୁଷୁଡିଟାରୁ ଶଳା କେମିତି ଝିଅ ଶଳା ପଟି ଯାଉଛନ୍ତି?
Yes.
ଦେଖ, ଟୋଟାଲ ସ୍ମାର୍ଟ ତ ହେଇଗଲାଣି, ଯୁଗକୁ ଦେଖ।
ହ୍ୟାଲୋ ଜେଜେ, ନାଇଁ, ତୁ କିଛି ଜାଣିନୁ, ଆମର ଗୋଟେ ଅଲଗା ଖେଳ।
ଓ ଆଚ୍ଛା, ଅଲଗା ଖେଳ।
ହଁ ଜେଜେ, ଏଇ ଝିଅଟା ପଟେଇବି।
ଆଚ୍ଛା ରେ ପୁଅ, ତୋର ଝିଅ ଦରକାର?
ହଁ।
ଝିଅ ଦରକାର? ତୁ ପଟେଇବା ପାଇଁ ହେଲେ ତତେ ବହୁତ କାର୍ଯ୍ୟ କରିବାକୁ ପଡିବ।
ଆଉ କରୁନା, କୁହ କୁହ, ଯାହା କହିବ ସେଇଆ କରିବି।
ଆଚ୍ଛା ଶୁଣୁ, ତୁ କାନ୍ଦେ ନା। ତୁ କାନ୍ଦେ ନା, କାନ୍ଦେ ନା, ତୋ କଥା ବୁଝିବା। ଶୁଣୁ ଶୁଣୁ, ଆରେ ଭୁସୁର ପାଇଁ ଆରେ ଶୁଣୁ ଟିକେ କଣ କହୁଛି ତତେ।
ଯାହା କହିବ ସେଇଆ କରିବି।
ହଁ, କଣ ଜେଜେ, କହ କହ କହ।
ଯାହା କହିବ ସେଇଆ କରିବି।
ଶୁଣୁ, ମୁଁ କହୁଛି କି ତୁ ଶଳା ଝିଅ ପଟେଇ ଦଉଛୁ କେମିତି? ଆକୁ ଗୋଟେ ପଟେଇ ଦଉନୁ?
ହ୍ୟାଲୋ, ଆଜିକାଲି ଜେଜେ ଫେସବୁକ୍ ଯୁଗ, ଜାଣିପାରିଲୁ ନା?
ଆଚ୍ଛା ର ର, ଟିକେ ର ର ରେ ପୁଅ, ମୁଁ କହୁଛି ଶୁଣୁ।
କଣ ଜେଜେ, କହ।
ମୋର କହିବାର କଥା ହେଲା କି ତୁ ଶଳା ଯଦି ଗୋଟେ ଝିଅ ପଟେଇବାକୁ ଚାହୁଁଛୁ, ତତେ ଶଳା ଠିଆ ହେଲୁ ଟିକେ।
ହୁଁ, କୁହ କୁହ।
ତୁ ଶଳା ଦେଖିବା ପାଇଁ ତ ତୁ ପୁରା ଟୋଟାଲି ଜିରାଫ। ତତେ ଶଳା ଝିଅ କଣ ପଟିବେ? ନାଇଁ, ତତେ ଶୁଣ ଶୁଣ ଶୁଣ, ତୁ ଏମିତି ହୁଅନା, ମୋ କଥାଟା ଶୁଣୁ। ମୁଁ ତତେ କହୁଛି କି ଦେଖେ, ମୁଁ ଏବେ ବୁଢା ହେଲିଣି, ମୁଁ ଏବେ ବୁଢା ହେଲିଣି, ଟିକେ କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲ ନାହିଁ, ହବ ଝିଅ ପଟିବେ, କଣ୍ଟ୍ରୋଲ ନାହିଁ।
କୁହ କୁହ। ହଁ ହଁ।
ମୁଁ ଏବେ ବୁଢା ହେଲିଣି ଆଉ ଦେଖେ, ମୁଁ ବୁଢା ହେଲେ ବି ଟୋପି ଦେଖ, ମୋ ଗ୍ଲାସ ଦେଖ, ପୁରା ରଜନୀକାନ୍ତ।
ହିରୋ ହିରୋ ହିରୋ।
ଅବିକା ଗୋଟେ କଲେଜ ଝିଅକୁ ପଟେଇକି ଆଇଛି।
ଶୁଣ, ମତେ ଟିକେ କହ କହ।
ଶୁଣ, ପଟେଇବାର ହଁ, ମୁଁ କହୁଛି ବ୍ୟସ୍ତ ସେ ତ ଝିଅ ପଟେଇ ଯାଇଛି ଆଉ ଦେଖ ତ। ଆଚ୍ଛା ହଉ, ଶୁଣ।
ଆବେ ହିରୋ ଟୋକା ମୁଁ ବେ।
ମୋର କହିବାର କଥା ହେଲା କି ଯଦି ଝିଅ ପଟେଇବାକୁ ଚାହୁଁଛୁ, ତତେ ମୁଁ ଦି ତିନିଟା ଫର୍ମୁଲା ଦେବି, ହେଲା? ତୁ ସେଥିରେ ଝିଅ ଗୁଡା ପଟେଇବୁ, ହେଲା? କଥା ହେଲା କି ପ୍ରଥମ କଥା ହେଲା ତତେ ଫିଗର ମେଣ୍ଟେନ କରିବାକୁ ପଡିବ, ହେଲା? ବୁଝିଲ ଭାଇମାନେ ସବୁ ଦେଖ, ଇଏ ଏବେ ଝିଅ ପଟେଇବ। ଇଏ ଭୁଷୁଡି ତ ପଟେଇ ତ ଜାଣିଛି, ଏ ଶଳା କଣ ନାଇଁ କଣ କଲାଣି ତୋର ଠିକ ନାହିଁ। ଆଚ୍ଛା ଶୁଣୁ, ତତେ ଝିଅ ପଟେଇବାକୁ ହେଲେ ମନି ଦରକାର। ମନି କଣ? ପଇସା ହେଲା, ମନି ହେଲା, ବୁଝିଲୁ? ମାନେ ପଇସା ହେଲା। ତତେ ଷ୍ଟାଇଲ ମେଣ୍ଟେନ କରିବାକୁ ପଡିବ। ଏ ଶଳା ଯୋଉ ୱାନ୍ ପ୍ୟାଣ୍ଟ ନାଇଁ ଆଇଛୁ ନା, ଇଏ କାମକୁ ନୁହଁ, ଇଏ କାମକୁ ନୁହଁ ରେ। ଏଇ ଶୁଣୁ, ତତେ ଲୋପର ସୁ ଏବେ ତ ଜାଣିଛୁ, ଲୋପର ସୁ ଯୁଗ ପଳେଇ ଆଇଲାଣି।
ହଁ ହଁ।
ଆଉ ଗୋଟେ ତତେ ମୋବାଇଲ ଦରକାର। ଏବେ ଝିଅମାନେ ମୋବାଇଲ ୱାର ପଇସାକୁ ପସନ୍ଦ କରୁଛନ୍ତି। ୱାନ୍ ଆଉ ଯୋଉ ଚିରା ପଟା ପ୍ୟାଣ୍ଟ ଦେଖୁନୁ, ସେ ଚିରା ପଟା ପ୍ୟାଣ୍ଟ ତତେ ପିନ୍ଧିବାକୁ ପଡିବ, ହେଲା?
ହଉ ହଉ, ପିନ୍ଧିବା ପିନ୍ଧି।
ଶୁଣୁ, ମୋ ଯୁଗରେ ତ ସେଗୁଡା ବାପରେ ନଥିଲା, ଆଉ ଯଦି ଥିଲା ସେଗୁଡା ଏତେ ତ ନଥିଲା। ଆଉ କଣ କରିବା, ସେଇ ସମୟରେ ବହୁତ ଝିଅ ପଟେଇଛି। ଆମର ସେତେବେଳେ ମୋବାଇଲ ଫୋବାଇଲ ନଥିଲା ବାପରେ, ଆଉ କଣ କରିବା, ଏଇ ଚିଠି ମିଠି ନେଇକି ଦବା ନବା କରୁଥିଲା। ଏଇ ଛୁଆଙ୍କ ପିଛରେ ବହୁତ ପଇସା ଖର୍ଚ୍ଚ ହଉଥିଲା। ଆଚ୍ଛା, ତତେ ଝିଅ ପଟେଇବାକୁ ହେଲେ ମୁଁ ତତେ ଫର୍ମୁଲା ଦେବି। ଆଜି ହେଲା କି ବାର? ଆଜି କି ବାର ରେ?
ଆଜି ବୁଧବାର।
ଆଁ?
ବୁଧବାର।
ବୁଧବାର ମୁଁ ତତେ ନେକ୍ସଟ ଭିଡିଓରେ ଏଇର ଫର୍ମୁଲାଟା ବତେଇ ଦେବେ, ହେଲା।
କେମିତି?
ଆରେ ବାବୁ, ଇଆଡ ନା।
କଣ
ପଚାରୁଛି ଝିଅ ପଟେଇବା କେମିତି।
ଏଇ
ଆଚ୍ଛା ଶୁଣ ଶୁଣ ଭାଇ ମାନେ, ତମେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ ଏବଂ ଘଣ୍ଟି ଆଇକନଟାକୁ ନ ବଜେଇଛ, ଆମର ନେକ୍ସଟ ଭିଡିଓ କେମିତି ଦେଖିବ? ଭାଇ ମାନେ, ଆମେ ତମକୁ ବିଦାୟ ଦଉଛୁ।